ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। କେନ୍ଦୁଝର ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କେନ୍ଦୁଝରଗଡ଼ ପୌରପାଳିକା ଭାଲୁକିପାତଳା 3 ନମ୍ବର ଲେନ୍ ୱାର୍ଡ଼ବାସୀ ପାଣି ଘେରରେ ଅଛନ୍ତି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ରାସ୍ତା ଉପରେ 2 ଫୁଟ ଉଚ୍ଚତାର ପାଣି ଜମି ରହିଛି। ଯିବା ଆସିବା ପାଇଁ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡ଼ବାସୀ। ସ୍କୁଲ କଲେଜ ଛାତ୍ର ହୁଅନ୍ତୁ କି ବୃଦ୍ଧ ଲୋକେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିକି ପାଖାପାଖି 11 ବର୍ଷ 12 ବର୍ଷ ହେଇଗଲାଣି, ବାରମ୍ବାର ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ଏଠି କୌଣସି ମାନେ କିଛି କରାଯାଉ ନାହିଁ। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଯେଉଁ ପାଣି, ଆଉ ବର୍ଷା ସମୟରେ ପାଣି ଆହୁରି ଆଗକୁ ବି ମାଡ଼ି ଆସୁଛି। ସ୍କୁଲ ମାନେ ଛୁଆଙ୍କୁ ସ୍କୁଲ ନେଇକି ଛାଡ଼ିବା, ସ୍କୁଲ ପିଲା ଯିବା ଆସିବା, ଗାଡ଼ି ଘୋଡ଼ା ଏଠି ଚଲେଇବା, ଗାଡ଼ି ଖରାପ ହେବା, ଦୁନିଆ ଯାବତୀୟ ପ୍ରକାର ସମସ୍ୟା ଦେଖାଯାଉଛି। ବାରମ୍ବାର କହିଲା ପରେ ବି କେହି ଶୁଣୁନାହାନ୍ତି।
ପାଣି ଆଜ୍ଞା ଏଠି 3 ମାସ ସଫିସିଏଣ୍ଟ ରହୁଛି ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ, ଆଉ ପାଣି ପାସ୍ କରୁନାହିଁ। ଆଉ ଜୁନ୍ ଫାଷ୍ଟ ୱିକ୍ରୁ ରହୁଛି up to September first week ପର୍ଯ୍ୟନ୍ତ ପାଣି, ଆଉ ଅଳ୍ପ ବହୁତ। ଆଉ ସବୁବେଳେ ପିଲା ସ୍କୁଲ ଯିବା କଷ୍ଟ ହେଇଯାଉଛି। ତାପରେ ବୟସ୍କ ଲୋକ ଚାଲିକି ଯିବା ଆସିବା କରିପାରୁନାହାନ୍ତି। ରାତିରେ ସାପ ବେଙ୍ଗ ଭୟ ରହୁଛି। ଆଉ
ବର୍ଷା ଯଦି ହେଲା ମାନେ ଏଠି ଆମର କମ୍ ସେ କମ୍ ମାନେ 1000 ଖଣ୍ଡେ ଘରର ଲୋକ ଯିବା ଆସିବା କରୁଛନ୍ତି। ପିଲାମାନେ ସ୍କୁଲ ଯିବା ବି ବହୁତ ବାଧାପ୍ରାପ୍ତ ହେଉଛି। ପାଣି ଆଣ୍ଠୁଏରୁ କମ୍ କେତେବେଳେ ରହୁନି। ଯଦି ପ୍ରବଳ ବର୍ଷା ହେଲେ ଯିବାଟା ବି ମୁସ୍କିଲ ହେଇଯାଉଛି। ଆଉ ସେଥିପାଇଁ ଯଦି ସରକାରଙ୍କ ଥ୍ରୋରୁ କିଛି ଗୋଟେ ମାନେ ଷ୍ଟେପ୍ ନିଆଯାଆନ୍ତା, ତାହେଲେ ଏଠିକା ଲୋକମାନେ ସମସ୍ତେ ଉପକୃତ ହୁଅନ୍ତେ।
ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। କେନ୍ଦୁଝର ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। କେନ୍ଦୁଝରଗଡ଼ ପୌରପାଳିକା ଭାଲୁକିପାତଳା 3 ନମ୍ବର ଲେନ୍ ୱାର୍ଡ଼ବାସୀ ପାଣି ଘେରରେ ଅଛନ୍ତି। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ରାସ୍ତା ଉପରେ 2 ଫୁଟ ଉଚ୍ଚତାର ପାଣି ଜମି ରହିଛି। ଯିବା ଆସିବା ପାଇଁ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡ଼ବାସୀ। ସ୍କୁଲ କଲେଜ ଛାତ୍ର ହୁଅନ୍ତୁ କି ବୃଦ୍ଧ ଲୋକେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜିକି ପାଖାପାଖି 11 ବର୍ଷ 12 ବର୍ଷ ହେଇଗଲାଣି, ବାରମ୍ବାର ପ୍ରଶାସନକୁ ଜଣାଇଲା ସତ୍ତ୍ୱେ ବି ଏଠି କୌଣସି ମାନେ କିଛି କରାଯାଉ ନାହିଁ। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଯେଉଁ ପାଣି, ଆଉ ବର୍ଷା ସମୟରେ ପାଣି ଆହୁରି ଆଗକୁ ବି ମାଡ଼ି ଆସୁଛି। ସ୍କୁଲ ମାନେ ଛୁଆଙ୍କୁ ସ୍କୁଲ ନେଇକି ଛାଡ଼ିବା, ସ୍କୁଲ ପିଲା ଯିବା ଆସିବା, ଗାଡ଼ି ଘୋଡ଼ା ଏଠି ଚଲେଇବା, ଗାଡ଼ି ଖରାପ ହେବା, ଦୁନିଆ ଯାବତୀୟ ପ୍ରକାର ସମସ୍ୟା ଦେଖାଯାଉଛି। ବାରମ୍ବାର କହିଲା ପରେ ବି କେହି ଶୁଣୁନାହାନ୍ତି।
ପାଣି ଆଜ୍ଞା ଏଠି 3 ମାସ ସଫିସିଏଣ୍ଟ ରହୁଛି ଡ୍ରେନେଜ୍ ପ୍ରୋବ୍ଲେମ୍ ପାଇଁ, ଆଉ ପାଣି ପାସ୍ କରୁନାହିଁ। ଆଉ ଜୁନ୍ ଫାଷ୍ଟ ୱିକ୍ରୁ ରହୁଛି up to September first week ପର୍ଯ୍ୟନ୍ତ ପାଣି, ଆଉ ଅଳ୍ପ ବହୁତ। ଆଉ ସବୁବେଳେ ପିଲା ସ୍କୁଲ ଯିବା କଷ୍ଟ ହେଇଯାଉଛି। ତାପରେ ବୟସ୍କ ଲୋକ ଚାଲିକି ଯିବା ଆସିବା କରିପାରୁନାହାନ୍ତି। ରାତିରେ ସାପ ବେଙ୍ଗ ଭୟ ରହୁଛି। ଆଉ
ବର୍ଷା ଯଦି ହେଲା ମାନେ ଏଠି ଆମର କମ୍ ସେ କମ୍ ମାନେ 1000 ଖଣ୍ଡେ ଘରର ଲୋକ ଯିବା ଆସିବା କରୁଛନ୍ତି। ପିଲାମାନେ ସ୍କୁଲ ଯିବା ବି ବହୁତ ବାଧାପ୍ରାପ୍ତ ହେଉଛି। ପାଣି ଆଣ୍ଠୁଏରୁ କମ୍ କେତେବେଳେ ରହୁନି। ଯଦି ପ୍ରବଳ ବର୍ଷା ହେଲେ ଯିବାଟା ବି ମୁସ୍କିଲ ହେଇଯାଉଛି। ଆଉ ସେଥିପାଇଁ ଯଦି ସରକାରଙ୍କ ଥ୍ରୋରୁ କିଛି ଗୋଟେ ମାନେ ଷ୍ଟେପ୍ ନିଆଯାଆନ୍ତା, ତାହେଲେ ଏଠିକା ଲୋକମାନେ ସମସ୍ତେ ଉପକୃତ ହୁଅନ୍ତେ।